ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ। ତ ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ, ଆଉ କାଲି ଥିଲା ବାହୁଡ଼ା। ଭଗବାନ ମାଉସୀ ଶ୍ରୀ ଗୁଣ୍ଡିଚାରୁ ଆଜି ନିଜ ଶ୍ରୀମନ୍ଦିରରେ ଆସିକି ପହଞ୍ଚିଛନ୍ତି। ଆଉ କାଲି ତ ବହୁତ ମସ୍ତି, ବହୁତ ହି ବଢ଼ିଆ କଲୁ ଆମେ। ଯେତେବେଳେ ଭଗବାନଙ୍କୁ ନେଇକି ଆସୁଥିଲୁ ରଥରେ ନାଚି ନାଚି, ବର୍ଷାରେ ବି ପୁରା ତିନ୍ତିକି ପୁରା ମସ୍ତିରେ ପୁରା ନାଚିଲୁ ବହୁତ। 2 ବର୍ଷ ପରେ ରଥଯାତ୍ରା ଆଜି ଆସିଛି। ଆଜି ସାରା ବିଶ୍ୱବାସୀ, ସାରା ଓଡ଼ିଶାବାସୀ, ପୁରା ୱାର୍ଲଡରେ ସମସ୍ତେ ବହୁତ ଖୁସି ଅଛନ୍ତି। ଜଗନ୍ନାଥଙ୍କୁ ପାଇକି ସମସ୍ତେ ଆଜି ଧନ୍ୟ ଧନ୍ୟ ହେଇଯାଇଛନ୍ତି, ଆଖିରୁ ଲୁହ ବି ଝରି ଯାଉଛି ସମସ୍ତଙ୍କର। ଖୁସିରେ ଆମେ ପାଗଳ ହେଇ କାଲି ପୁରା ନାଚିଛୁ। ଏମିତି ଜଗନ୍ନାଥ ସବୁ ବର୍ଷ ଏମିତି ଆସୁଥାନ୍ତୁ ରଥଯାତ୍ରାରେ, ସମସ୍ତ ବିଶ୍ୱବାସୀଙ୍କୁ ଏମିତି ଖୁସି କରାଉଥାନ୍ତୁ, ସମସ୍ତଙ୍କର ଦୁଃଖକୁ ହରଣ କରନ୍ତୁ, କରୋନା ବି ଦୂରରେ କୁଆଡ଼େ ଚାଲିଯାଉ, ସମସ୍ତଙ୍କ ମନରେ ହସ ଫୁଟେଇ ଦେଇଥାନ୍ତୁ। ସେ ତ ଓଡ଼ିଶାର ନାଥ ନୁହେଁ, ସେ ତ ଭାରତର ନାଥ ନୁହେଁ, ସେ ହଉଛନ୍ତି ଜଗତର ନାଥ, ସେ ହଉଛନ୍ତି ବିଶ୍ୱର ନାଥ। ସେ କୌଣସି ଜାତି, କୌଣସି ଧର୍ମର ନାଥ ନୁହନ୍ତି, ସେ ହଉଛନ୍ତି ଓଡ଼ିଶାବାସୀଙ୍କର କୋଟି ମଉଡ଼ମଣି, ସେ ଓଡ଼ିଶାବାସୀଙ୍କର ପ୍ରାଣଧନ। ତେଣୁ ଓଡ଼ିଶାବାସୀ ଆଜି ସମସ୍ତେ ଖୁସି ଅଛନ୍ତି। ଆମେ ଗର୍ବର ସହିତ ଆଜି ଭାରତବାସୀ ସମସ୍ତେ ଗର୍ବ ଅନୁଭବ କରୁଛୁ। ଜଗନ୍ନାଥଙ୍କ ପାଇଁ ଆମେ ବଞ୍ଚିଛୁ। ସେ ହଉଛନ୍ତି ଆମ ଇଷ୍ଟ, ଆମ ଏହି ଓଡ଼ିଶାବାସୀଙ୍କର ମଉଡ଼ମଣି। ତେଣୁ ସମସ୍ତେ ଜଗନ୍ନାଥଙ୍କ ପାଇଁ ଆଜି ଆମେ ସମସ୍ତେ ଖୁସି, ସମସ୍ତେ ଧନ୍ୟ ହେଇଯାଇଛୁ, ସମସ୍ତେ ଖୁସିରେ ପାଗଳ, ସମସ୍ତେ ଆଜି ଝୁମି ଯାଇଛୁ ଆମେ। ଏମିତି ଜଗନ୍ନାଥ ସମସ୍ତଙ୍କର ଦୁଃଖକୁ ହରଣ କରନ୍ତୁ। ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ଭଗବାନ, ସମସ୍ତଙ୍କର ନାଥ। ନା ଖ୍ରୀଷ୍ଟିଆନ, ନା ଫରେନର, ନା ଓଡ଼ିଆ, ସେ ସମସ୍ତଙ୍କର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ହରେ କୃଷ୍ଣ।
It feels very great. मतलब हम पहली बार ऐसा देख रहे हैं कि 2 साल बाद, जहाँ इतने रेस्ट्रिक्शंस के बाद पहली बार अगर हम भगवान के दर्शन करने आए हैं। जैसे हमारे जो अंतरात्मा बोलती है ना कि 2 साल हम भगवान से मिले नहीं है, तो जैसे ही हम भगवान को देख रहे हैं, अभी हमने देखा तो एक अंदर से एक अलग से झलक उठी है, एक अलग फीलिंग आती है, अलग रिलेशन है भगवान जी के साथ, ऐसा रहता है।
क्या बोलना चाहेंगे आप दूसरे जो श्रद्धालु हैं, दूसरे जो भक्त हैं, उनको?
आप इतनी भीड़ देख सकते हैं, इतनी सब भीड़ आई है, क्यों आई है? कुछ तो भगवान के लिए ही तो आई है, कुछ तो उनका होगा। सब लोग सबको, हाँ, सबके मन में भाव है, इसलिए तो सब लोग आए हैं। इतनी श्रद्धा है तभी तो आए हैं।
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କଣ ସାର୍ ଆପଣ ଅନୁଭୂତି?
ଅନୁଭୂତି ମାନେ ପରିବେଶ ଭଲ ଲାଗୁଛି, ବହୁତ ଲୋକଙ୍କ ସମାଗମ ହେଇଛି ଆଉ ଅତି ସୁନ୍ଦର ପରିବେଶ, ଆଉ ଇସ୍କନ ପରିବେଶ ବହୁତ ସୁନ୍ଦର ପରିବେଶ। ନିଶ୍ଚିତ ଭାବରେ ଭକ୍ତ ଓ ଭଗବାନ ଭିତରେ ମହାମାରୀ ଆଜି ନାହିଁ, ଜଣାପଡ଼ୁଛି ଆଜି ନାହିଁ ବୋଲି। ପ୍ରକୃତରେ କିନ୍ତୁ ମହାମାରୀ ଅଛି, କିନ୍ତୁ ପ୍ରଭୁ ତାକୁ ଘୋଡ଼େଇ ରଖିଛନ୍ତି, ଆଜି ପାଇଁ ଘୋଡ଼େଇ ରଖିଛନ୍ତି। ତେଣୁ ମାନେ ଭକ୍ତମାନେ ଏକରୁଣ୍ଡ ହେଇଛନ୍ତି, ସମସ୍ତେ ଦେଖିପାରୁଛନ୍ତି ଠାକୁରଙ୍କୁ ଏକ ଇଏରେ ଏକମୁଖୀ ହେଇ ଦେଖିପାରୁଛନ୍ତି। ସେଇଟା ବଡ଼ କଥା ଆଜି, ଆଉ ଅନ୍ୟ କିଛି ନାହିଁ ଏଠି।
ହଁ, ବହୁତ ଖୁସି ଅଛି। 2 ବର୍ଷ ପରେ ଆମେ କୋଭିଡ଼ ସକାଶେ ବନ୍ଦ ଥିଲା, ଏ ବର୍ଷ ଜଗନ୍ନାଥଙ୍କୁ ଦେଖି ଭାରି ଖୁସି ଲାଗୁଛି। ଆଉ ଯେହେତୁ ପୁରୀ ଯାଇପାରୁନୁ, ଏଠି ଠାକୁରଙ୍କୁ ଦେଖିକି ମନ ସନ୍ତୁଷ୍ଟ କରିଦଉଛୁ ଆଉ।
କୋଉଠି ନା କୋଉଠି ଭକ୍ତ ଆଉ ଭଗବାନଙ୍କ ଭାବ ଭିତରେ ଆଜି ମହାମାରୀ ଉଭେଇ ଯାଇଛି, କଣ କହିବେ ତାକୁ?
ହଁ, ସେଇଟା ସତ କଥା। ଲୋକ ଏତେ ମାନେ ପ୍ରୋଟେକ୍ସନ ସକାଶେ ବି ଲୋକ ବହୁତ ମାନେ ଏତେ ଗହଳି ପୁରୀରେ ଆଜି। ଆଉ ଆମର ବି ତ ବହୁତ ଇଚ୍ଛା ଥିଲା, ଯାଇପାରିଲୁନୁ ପୁରୀ। ଏଠି ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ବହୁତ ଖୁସି।